ଆସିଛି କି ନା ଏଇଭଳି ଆଉ ଚାଲିବ ନାହିଁ, କିଛି ଅଲଗା କରିବା ପାଇଁ ପଡ଼ିବ। ଏଇ ଜିନିଷଟା ହିଁ ଆମକୁ ଆଗକୁ ନେବ ଏବଂ I am more than hopeful କି ବହୁତ ଭଲ ଦିନ ଆଗକୁ ଆସୁଛି, ବହୁତ ଭଲ ଭଲ ସିନେମା ସମସ୍ତଙ୍କୁ ଦେଖିବା ପାଇଁ ମିଳିବ।
ଯେ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା, ସମସ୍ତେ ଅସୁବିଧା ଫିଲ୍ କରୁଥିଲେ, ଇଣ୍ଡଷ୍ଟ୍ରିର କ'ଣ ଅସୁବିଧା ଅଛି, ହେଲେ କିଛି କହିପାରୁନଥିଲେ କେହି। ଆଜି ଆପଣଙ୍କୁ ବି ଗୋଟେ ସୁଯୋଗ ମିଳିଲା, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି ଇଣ୍ଡଷ୍ଟ୍ରିକୁ ନେଇ, ଆପଣ କେଉଁ ପଏଣ୍ଟଟା ରଖିଲେ?
ମୋର ତ 25 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ତେବେ ଇଣ୍ଡିଭିଜୁଆଲ ପଏଣ୍ଟ କିଛି ନଥିଲା। ଆମେ ତା ପୂର୍ବରୁ କାଲି ରାତିରେ ତ ବହୁତ ଡିସ୍କସନ୍ ହେଇଥିଲା ଆମର। ଯେଉଁ ପଏଣ୍ଟ ଗୁଡ଼ା ଉପରେ ଡିସ୍କସନ୍ ହେଇଥିଲା, ସେଇ ପଏଣ୍ଟ ଗୁଡ଼ା ହିଁ ରେଜ୍ କରାଗଲା। ମୋର ଗୋଟେ ମାନେ ପଏଣ୍ଟ ଥିଲା କି ଆମେ ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ଓଡ଼ିଆ ସିନେମା ପାଇଁ କରିବା ଦରକାର। ସୀତା ବିବାହ ଯେଉଁଦିନ ରିଲିଜ୍ ହେଇଥିଲା ଏପ୍ରିଲ 28 ତାରିଖରେ, ପ୍ରଥମ ସିନେମା ଓଡ଼ିଆରେ 1936 ମସିହାରେ, ସେଇ ଦିନଟାକୁ ଓଡ଼ିଆ ସିନେମା ଦିବସ ରୂପେ ଘୋଷଣା କରାଯାଉ ଏବଂ ସେଇଦିନ ଗୋଟେ ଏକ୍ଜିବିସନ୍, ଫିଲ୍ମ ଫେଷ୍ଟିଭାଲ, ଗୋଟେ ସେମିନାର, ଗୋଟେ ପୁରୁଣା ଲୋକଙ୍କୁ ଫେଲିସିଟେଟ୍ କରିବା, ଗୋଟେ କିଛି ହଉ ଏବଂ ସେଇଟାକୁ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ମୁଁ ଆଗରୁ ବି କଥା ହେଇଥିଲି OFDC ଚେୟାରମ୍ୟାନଙ୍କ ସହିତ ଏବଂ ସେଇଟା ବହୁତ ଜଲ୍ଦି ଘୋଷଣା କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ପଜିଟିଭ୍ ଇଏ। ଭାବୁଛି ଯାହା ଆମେ ଆମର ପ୍ରୋବ୍ଲେମ୍ ଅଛି, ଗୋଟେ ଦିନରେ ସୁଧୁରିବନି, ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚୟ ସୁଧୁରିବ ଏବଂ ପୁରୁଣା ଯେଉଁ ଦର୍ଶକମାନଙ୍କର ଯେଉଁ ରୁଚି ଥିଲା ଓଡ଼ିଆ ସିନେମାରେ, ପୁଣି ଥରେ ଫେରିବ, ସେ ବିଶ୍ୱାସ ଅଛି।